ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମୁନାଇ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ଗ୍ରୁପର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ବିପି ସଞ୍ଜୟ ଯୋଗ ଦେଇଥିଲେ। ଗଣମାଧ୍ୟମର ଆଗାମୀ ଭବିଷ୍ୟତ ବିଷୟରେ ଅତିଥିମାନେ ସେମାନଙ୍କର ମତବ୍ୟକ୍ତ କରିଥିଲେ। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ନ ହୋଇ ତୃତୀୟ ନୟନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହେବା ପାଇଁ ବ୍ୟସ୍ତ ନ ହୋଇ ତୃତୀୟ ନୟନ ହେଉ। ଗଣମାଧ୍ୟମ ଆଧୁନିକ ସମାଜରେ ଯେଉଁ ଅନୁଷ୍ଠାନର ଅବକ୍ଷୟ ଘଟୁଛି, ବିଶେଷ କରି ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ଆମ ସମ୍ବିଧାନ ବିଷୟରେ ସମସ୍ତେ ବର୍ତ୍ତମାନ ଚିନ୍ତିତ ଥିଲା ପରି ମନେ ହେଉଛନ୍ତି, ତାର ପ୍ରତିକାର ପାଇଁ କିଛି ଉଦ୍ୟମ କରୁନାହାନ୍ତି। ସେହି ଉଦ୍ଦେଶ୍ୟରେ ଗଣମାଧ୍ୟମର ଗୋଟିଏ ଭୂମିକା ହେଉଛି ଯେ ଆଧୁନିକ ବ୍ୟବସ୍ଥାର ଅବକ୍ଷୟ କରିବାକୁ ହେଲେ ସେ ନାଗରିକ ସମାଜକୁ ସମୃଦ୍ଧ କରିବା ପାଇଁ ତାଙ୍କର ସହଯୋଗୀ ହେଇ ତିଆରି ହେବା ଦରକାର, ଛିଡ଼ା ହେବା ଦରକାର।
ମୁଁ ବହୁତ ଗର୍ବିତ, ଆଜି 50 ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତେ ଏତେ ସଂଖ୍ୟାରେ ଏଠି ଆସିଛନ୍ତି ଏବଂ ସମସ୍ତେ ଏଇଠିକାର ପ୍ରଡକ୍ଟ। ଏଠିକା ଅଧିକାଂଶ ଆପଣମାନଙ୍କ ଭିତରୁ ଏଇଠିକାର ଏଇ ଡିପାର୍ଟମେଣ୍ଟରୁ ନିଜ ବ୍ୟକ୍ତିତ୍ୱ ଗଢ଼ିକି ଯାଇଛନ୍ତି। ଆମେ ଏଇ ସମୟରେ ଆମେ ମନେ ପକେଇଲୁ ଆମର ଡିପାର୍ଟମେଣ୍ଟର ଯେତେ ଜଣ ବହୁତ ପୁରାତନ ଶିକ୍ଷକ ଯେତେ ଜଣ ଥିଲେ ଏବଂ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ପାଇଁ ଆମେ ଗୋଟେ ମେମୋରିଆଲ ଲେକ୍ଚର ବି ବନ୍ଦୋବସ୍ତ କରିଛୁ।